ସୁପ୍ରଭାତ ଶିଶୁ ଭାଇ ଓ ଭଉଣୀମାନେ, ଆଜିକାର ଏହି ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ। ଆମେ ଜାଣିଛୁ, ଆମ ଚାରିପାଖରେ ଅନେକ ଗୁଡ଼ିଏ ପ୍ରାଣୀ, ଉଦ୍ଭିଦ ତଥା ଜୀବଜନ୍ତୁ ରହିଛନ୍ତି। ବାସସ୍ଥାନ ଅନୁଯାୟୀ ତଥା ପରିବେଶ ଅନୁସାରେ ସମସ୍ତଙ୍କର ଗୁଣରେ କିଛି ନା କିଛି ଭିନ୍ନତା ଦେଖା ଦେଇଥାଏ। ଗତ କାଳାଂଶରେ ଆମେ ପଢ଼ିଥିଲା ମାଛ, ବାଘ ଏବଂ ଓଟମାନଙ୍କ ବିଷୟରେ, ସେମାନେ ଜଣେ କିପରି ଅନ୍ୟ ଜଣଙ୍କ ଠାରୁ ଭିନ୍ନ। ଆଜି ଆମେ ଅନ୍ୟ ଆଉ କେତେ ଜୀବଜନ୍ତୁ ବିଷୟରେ ପଢ଼ିବା। ଆମେ ପଢ଼ିବା ସମସ୍ତେ ଏକା ପରି ନୁହନ୍ତି ପାଠର ଅବଶିଷ୍ଟାଂଶ। ଆମେ ପ୍ରଥମେ ପଢ଼ିବା ଠେକୁଆ ବିଷୟରେ। ଆମେ ସମସ୍ତେ ଠେକୁଆ ଦେଖିଛୁ, ତମେମାନେ ମଧ୍ୟ ଦେଖିଥିବ। ଠେକୁଆ କିପରି ଦେଖାଯାଏ? ବହୁତ ସୁନ୍ଦର ଦେଖାଯାଏ। ଆଉ ଠେକୁଆର କାନ ଦୁଇଟି ଖୁବ୍ ଲମ୍ବା। ସେ ତାର ଲମ୍ବା କାନ ସାହାଯ୍ୟରେ ହିଁ ଦୂରରୁ ଆସୁଥିବା ଶବ୍ଦକୁ ଶୀଘ୍ର ଶୁଣିପାରେ ଏବଂ ସେ ଶତ୍ରୁ କବଳରୁ ନିଜକୁ ରକ୍ଷା କରିପାରେ। ତୁମେ ଦେଖିଥିବ ଠେକୁଆର କାନ କେତେ ଲମ୍ବା ଆଉ ବହୁତ ସୁନ୍ଦର। ତାର ଲମ୍ବା କାନ ହିଁ ତାକୁ ଶତ୍ରୁମାନଙ୍କ ଠାରୁ ରକ୍ଷା କରିଥାଏ। ଲମ୍ବା କାନ ଯୋଗୁଁ ସେ ଶତ୍ରୁ ତାକୁ ଆକ୍ରମଣ କରିବା ପୂର୍ବରୁ ସେଇ ଶବ୍ଦକୁ ଶୁଣି ସେ ଯେଉଁଠାରେ ବି ଲୁଚିଯାଏ କିମ୍ବା ନିଜକୁ ଦୂରକୁ ଚାଲିଯାଇ ରକ୍ଷା କରିପାରେ। ତାର ଲମ୍ବା କାନକୁ ସେ ଚାରିଆଡ଼କୁ ବୁଲାଇ ଚତୁର୍ଦିଗର ଖବର ମଧ୍ୟ ଶୁଣିପାରେ। ଏବେ ଆମେ ଜାଣିବା ମାଙ୍କଡ଼ ବିଷୟରେ। ତୁମେ ତ ଜାଣିଥିବ ଆଗରୁ। ଏବେ ତୁମେ ଲକ୍ଷ୍ୟ କର, ଆକାଶରେ କ'ଣ ଉଡ଼ୁଛି? ଆକାଶରେ ଗୁଡ଼ି ଉଡ଼ୁଛି। ଏଇ ଚିତ୍ରରେ ଦେଖ, କିଏ ଉଡ଼ୁଛି? ଚଢ଼େଇମାନେ ଉଡ଼ୁଛନ୍ତି। ଆଉ ଏବେ ଏଇ ଚିତ୍ରରେ କୁହ ତ, କିଏ ଉଡ଼ୁଛି? ହଁ, ଏହା ଉଡ଼ାଜାହାଜ। ଆଚ୍ଛା କହିଲ, ଉଡ଼ାଜାହାଜ, ଚଢ଼େଇ ଓ ଗୁଡ଼ି ମଧ୍ୟରୁ କିଏ ନିଜେ ନିଜେ ଉଡ଼ିପାରେ? ହଁ, ପକ୍ଷୀମାନେ ହିଁ ଆକାଶରେ ନିଜେ ନିଜେ ଉଡ଼ି ପାରନ୍ତି, କିନ୍ତୁ ଗୁଡ଼ି ଓ ଉଡ଼ାଜାହାଜ ଅନ୍ୟର ସାହାଯ୍ୟରେ ହିଁ ଉଡ଼ି ପାରନ୍ତି। ଏବେ ଆମେ ପଢ଼ିବା ପକ୍ଷୀମାନଙ୍କ ବିଷୟରେ। ପକ୍ଷୀମାନଙ୍କର ହାଡ଼ ହାଲୁକା ଥାଏ। ତାଙ୍କର ଡେଣା ଓ ପର ଉଡ଼ିବାରେ ସାହାଯ୍ୟ କରିଥାଏ, ଆଉ ତାଙ୍କର ଲାଞ୍ଜ ତାଙ୍କୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ସେମାନଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର। ଏଣୁ ସେମାନେ ଯେତେ ଉଚ୍ଚରେ ଉଡ଼ୁଥିଲେ ମଧ୍ୟ ନିଜକୁ, ନିଜର ଖାଦ୍ୟକୁ ଠାବ କରିପାରନ୍ତି। ଏବେ ତୁମେ ଚିନ୍ତା କରି କୁହ ତ, ମଣିଷ କାହିଁକି ପକ୍ଷୀ ପରି ଆକାଶରେ ଉଡ଼ିପାରୁନି? କାରଣ ଆକାଶରେ ଉଡ଼ିବା ପାଇଁ ପକ୍ଷୀମାନଙ୍କର ବିଶେଷ ଶାରୀରିକ ଗଠନ ଓ ଅଙ୍ଗ ପ୍ରତ୍ୟଙ୍ଗ ସାହାଯ୍ୟ କରିଥାଏ। ସେମାନଙ୍କର ହାଡ଼ ହାଲୁକା ଓ ଡେଣା ତଥା ପର ଥିବାରୁ ସେମାନେ ଆକାଶରେ ଉଡ଼ିପାରୁଛନ୍ତି। କିନ୍ତୁ ମଣିଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଶକ୍ତ ଓ ଓଜନ ଅଧିକ ହୋଇଥିବାରୁ ତଥା ମଣିଷର ଡେଣା ନଥିବାରୁ ସେ ଆକାଶରେ ପକ୍ଷୀ ପରି ଉଡ଼ିପାରେ ନାହିଁ। ଏବେ ତୁମେ କୁହ ତ, ତୁମେ କେଉଁ ସମୟରେ ଓ କାହିଁକି ଶୀତ ବସ୍ତ୍ର ପରିଧାନ କରିଥାଅ? ଆମେ ଶୀତ ଋତୁରେ ଓ ଶୀତରୁ ରକ୍ଷା ପାଇବା ପାଇଁ ହିଁ ଶୀତ ବସ୍ତ୍ର ପରିଧାନ କରିଥାଉ। କୁକୁର, ବିଲେଇ ଓ ଭାଲୁ ଇତ୍ୟାଦି ପ୍ରାଣୀମାନେ ପୋଷାକ ପିନ୍ଧନ୍ତି ନାହିଁ। ତେବେ ସେମାନେ ବିନା ପୋଷାକରେ କିପରି ଶୀତରୁ ନିଜକୁ ରକ୍ଷା କରନ୍ତି? ସେମାନେ ତାଙ୍କର ଚର୍ମ ତଳେ ଅଧିକ ଚର୍ବି ଥିବାରୁ ଶୀତକୁ ସହଜରେ ସହି ପାରନ୍ତି। ତେଣୁ ସେମାନେ ବିନା ପୋଷାକରେ ନିଜକୁ ଶୀତରୁ ରକ୍ଷା କରିପାରନ୍ତି। ଗାଈ ଓ ଚମରୀ ଗାଈ ଦୁହିଁଙ୍କ ମଧ୍ୟରୁ କାହା ଦେହରେ ଅଧିକ ଲୋମ? ଚମରୀ ଗାଈ ଦେହରେ ଅଧିକ ଲୋମ। ଚମରୀ ଗାଈ ହିମାଳୟ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ରହିଥାଏ। ତାର ଦେହରେ ବହୁତ ଘନ ଓ ଲମ୍ବା ଲୋମ ଥାଏ। ସେହିପରି ତୁନ୍ଦ୍ରା ଅଞ୍ଚଳରେ ଥିବା ପ୍ରାଣୀମାନଙ୍କ ଦେହରେ ଅଧିକ ଘନ ଓ ଲମ୍ବାଳିଆ ଲୋମ ଥାଏ। ସେମାନଙ୍କର ଚମଡ଼ା ତଲେ ଅଧିକ ଚର୍ବି ଥିବାରୁ ଅତ୍ୟଧିକ ଥଣ୍ଡାରୁ ସେମାନେ ନିଜକୁ ରକ୍ଷା କରିପାରନ୍ତି। ମନ୍ଦାର ଗଛ ତ ତୁମେ ଦେଖିଥିବ। ଏବେ ତୁମେ ମନ୍ଦାର ଗଛ ଏବଂ କଇଁ ଫୁଲ ଉଭୟଙ୍କୁ ତୁଳନା କର। କ'ଣ ଦେଖିବ? ମନ୍ଦାର ଗଛ ମାଟିରୁ ବାହାରି ଶାଖା ପ୍ରଶାଖା ମେଳାଇ ପତ୍ର ଥାଏ। ତାର କାଣ୍ଡରେ କୌଣସି ଛିଦ୍ର ନଥାଏ। ସ୍ଥଳଭାଗର ମନ୍ଦାର ଗଛର କାଣ୍ଡ ଦୁର୍ବଳ ଏବଂ କେତେକ ସବଳ ମଧ୍ୟ ହୋଇଥାଏ। ଆଉ ମନ୍ଦାର ଗଛର ପତ୍ର ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ନିଷ୍କାସନ କରିଥାଏ। ଏବେ ଆମେ ଜାଣିବା ପଦ୍ମ ବା କଇଁ ଫୁଲ ବିଷୟରେ। ପଦ୍ମ କଇଁ ଫୁଲର ଗଛର କାଣ୍ଡ ପଙ୍କରୁ ନାଡ଼ ବାହାରି ଜଳ ଉପରକୁ ପତ୍ର ଥାଏ। ପଦ୍ମ ବା କଇଁ ଗଛର କାଣ୍ଡ ଭିତରେ ଅସଂଖ୍ୟ ଛିଦ୍ର ଥାଏ। ତାର କାଣ୍ଡ ଦୁର୍ବଳ। ପତ୍ରର ଉପର ପୃଷ୍ଠରେ ପତ୍ରଛିଦ୍ର ବା ସ୍ତୋମ ରହିଥାଏ। ଫଳରେ ପତ୍ର ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରିପାରେ। ପତ୍ରର ଉପରିଭାଗ ମହମ ଭଳି ତେଳିଆ ହୋଇଥିବାରୁ ସେଥିରେ ପାଣି ଲାଗି ରହେ ନାହିଁ। ଏବେ ଆମେ କେତେକ କଣ୍ଟା ଜାତୀୟ ଗଛ ବିଷୟରେ ଜାଣିବା, ଯେପରିକି ଝାଉଁ, ସିଜୁ, ସପ୍ତଫେଣୀ, ଘିକୁଆଁରୀ ଇତ୍ୟାଦି। ମରୁଭୂମିରେ ଅଧିକ ପରିମାଣରେ କଣ୍ଟା ଜାତୀୟ ଗଛ ଦେଖାଯାଏ, ଯଥା ନାଗଫେଣୀ, ଝାଉଁ, ସିଜୁ, ଶତମୁଖ, ସପ୍ତଫେଣୀ, ଘିକୁଆଁରୀ ଇତ୍ୟାଦି। ଏ ଗଛ ଗୁଡ଼ିକର କାଣ୍ଡ ସବୁଜ, ଶକ୍ତ, ଓସାରିଆ ଓ ମାଂସଳ। ତେଣୁ ଏଥିରେ ଜଳ ସଞ୍ଚିତ ହୋଇ ରହିଥାଏ ଏବଂ ଖାଦ୍ୟ ପ୍ରସ୍ତୁତିରେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରେ। ଏହାର ପତ୍ର ନଥାଏ, କିନ୍ତୁ କଣ୍ଟା ଥାଏ। ଏହି କଣ୍ଟା ହେଉଛି ପତ୍ରର ଅନ୍ୟ ରୂପ। ତେଣୁ ମରୁଭୂମିରେ କଣ୍ଟା ଜାତୀୟ ଗଛ ଅଧିକ ଦେଖାଯାଏ ଓ ଅଧିକ ଦିନ ବଞ୍ଚି ରହେ।